ଆପଣମାନେ ଯେଉଁ ଜାଗାକୁ ଯାଉଛନ୍ତି, ଟିକେ ତା ବିଷୟରେ ଆଲୋଚନା କରିବେ, ସେ ଜାଗାକୁ ଦେଖିବେ, ବୁଝିବେ, ସୁଝିବେ, ଦେନ୍ ସେଇଠୁ ବାହାରିକି ଆପଣ ଯିବେ। ନହେଲେ ମୋ ପରି ହଇରାଣ ହେଇଯିବେ। ମୁଁ ଏବେ ଆସିଥିଲି କୁମ୍ଭାରଶୁଣୀ ପାହାଡ଼କୁ। ହଁ, ହେଲାଣି ଥରେ ଆସିଥିଲି, ଆଉ ମନେ ନାହିଁ ରାସ୍ତାଟା। ତ କ'ଣ କରିବି, ଯାଉଛି, ଚେଷ୍ଟା କରୁଛି। ରାସ୍ତା ଭୁଲି ଯାଇଥିଲି, ବହୁତ ଦୂରକୁ ପଳେଇଥିଲି। ପୁଣି ଆଉଥରେ ଆସିଲି, ସାଙ୍ଗମାନଙ୍କୁ ଫୋନ୍ କରିକି ବୁଝିଲି ଟିକେ, ଆସିଲି ଗୋଟେ ୱେରେ, ଏବେ ଯାଉଛି। ତ ଆପଣମାନେ ବି ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ କିଛିଟା ଚିହ୍ନ କରିନେବେ, ଯାହାଫଳରେ ସେମାନେ ଯିବା ପାଇଁ କୌଣସି ଅସୁବିଧା ହେବନି। ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବି ଆସୁଛନ୍ତି, ଟିକେ ଟିକେ ଚିହ୍ନ କରିଦିଅନ୍ତୁ ଯିବା ପାଇଁ। ମୁଁ ବି କରିଦେଉଛି ବର୍ତ୍ତମାନ। ତ ଆପଣମାନଙ୍କୁ ଏହା ଜଣାଇବା ପାଇଁ ଆପଣମାନଙ୍କୁ କହିଲି। ତ ଆପଣ ଆସିବା ପୂର୍ବରୁ ପାଣି ବୋତଲ ଟିକେ, ମୁଁ ତ ତୁଚ୍ଛା ହାତରେ ଆଇଛି, କିଛି ବି ଆଣିନି। ତଳେ ସବୁ ଅଛି ଆମ ସାମାନ। ଦେଖୁଛନ୍ତି ତ ମୋ ଅବସ୍ଥା, ଆଉ କହିବି କ'ଣ? ତ ଆପଣମାନେ ବି ଯେତେବେଳେ ଆସିବେ, ସେତେବେଳେ ଆପଣ ପୁରା ସବୁ ସାମଗ୍ରୀ ଧରିକି ଆସିବେ, ୱାଟର ବୋତଲ, କିଛିଟା ଖାଇବା ଆଉ ଗୋଟେ ବାଡ଼ିରେ ହାତରେ ଧରିଥିବେ। ଆଉ ଆସିବା ବେଳେ ଏ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି, ଏଗୁଡ଼ାକ କରିବେନି ପାହାଡ଼ରେ ବିଲକୁଲ। ବର୍ତ୍ତମାନ ଯେଉଁ କରିଛନ୍ତି, ଏଗୁଡ଼ାକ କରିବେନି, କାରଣ ଆମେ ବୁଲିବାକୁ ଆସୁଛନ୍ତି ନେଚରକୁ ଗୋଟେ ତାର ଉପଭୋଗ କରିବା ପାଇଁ। ତ ତାର ସେଭ୍ ବି କରିବା ଆମର ଦାୟିତ୍ୱ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣାଇବେ। Thank you. Hello friends, ଏବେ ମୁଁ ଆସିଛି କୁମାରଶୁଣୀ ପର୍ବତର ଶିଖରକୁ। ଆପଣମାନେ ଦେଖିପାରୁଥିବେ ତ ତାର ବାନା ଲାଗିଛି, ମାଆଙ୍କ ମନ୍ଦିର ତଳେ ଅଛି ଟିକେ। ଜଷ୍ଟ ସେଇଠୁ ଗୋଟେ 100 ମିଟର, 200 ମିଟର ଉପରକୁ ଅଛି। ଆପଣ ସେ ସାଇଡ଼ରେ ରାସ୍ତା ଅଛି, ଆପଣମାନେ ଆସିପାରିବେ। ବହୁତ ଭଲ ସୁନ୍ଦର ଅଛି ବା ଭ୍ୟୁ ଆପଣ ଭଲ ସୁନ୍ଦର ଦେଖିପାରିବେ। ବହୁତ ଭଲ, ମାନେ ଆପଣମାନେ ନେଚରର ଗୋଟେ ଫିଲ୍ ପାଇପାରିବେ। ଆସନ୍ତୁ ଆମର ବେଲଭଡ଼ା ସ୍ଥିତ କୁମାରଶୁଣୀ ପର୍ବତକୁ ଟିକେ ବୁଲିକି ଯାଆନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଉ, ରହିଲି, ଟାଟା, ଜୟ କୁମାରଶୁଣୀ ମା। ମସ୍ତ ଭ୍ୟୁ ଅଛି, ଆପଣମାନେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ଜୟ ଶ୍ରୀ ଗଣେଶ, ଜୟ ମା କୁମ୍ଭାରଶୁଣୀ ମା। ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ କହିବାକୁ ଆସିଛି ଯେ ଆପଣମାନେ ଯେଉଁ ଆସୁଛନ୍ତି ଆମର ବେଲଗଣ୍ଠା ସ୍ଥିତ କୁମ୍ଭାରଶୁଣୀ ପର୍ବତ ଉପରକୁ ମାଆଙ୍କ ଦର୍ଶନ କରିବା ପାଇଁ କିମ୍ବା ଏହି ଯେଉଁ ପ୍ରାକୃତିକ ପରିବେଶକୁ ସୁନ୍ଦର ରୂପରେ ଆପଣ ଉପଭୋଗ କରିବା ପାଇଁ ଯେଉଁ ଆସିଥାଉଛନ୍ତି, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ସବୁ ଲୋକଙ୍କ ପାଇଁ ଆସିବା ପାଇଁ ଗୋଟେ ଚିହ୍ନ ଟିକେ ରଖିଥାନ୍ତୁ ଆଉ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି, ସେଗୁଡ଼ିକ ଟିକେ କମ୍ କରନ୍ତୁ। ଆଜି କିଛି ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ କ'ଣ ହେଇଛି ପିଲେ, କ'ଣ ମୁଁ ଆସିଥିଲି ବହୁତ ଦିନ ତଳେ ଯେ ମାଆଙ୍କୁ ଦର୍ଶନ ତ କରିପାରିନଥିଲି, ଜଷ୍ଟ ଆସିଥିଲି, ସେତେବେଳେ ଏତେ କିଛି ରାସ୍ତାଘାଟ ହେଇନଥିଲା। ତ ଏବେ କ'ଣ ହେଇଛି, ରାସ୍ତା ନୂଆ ବନା ଚାଲିଛି। ତ କ'ଣ ସେ ରାସ୍ତାରେ ରାସ୍ତାରେ ଆମେ ଚାଲି ଚାଲି ଆସିଥିଲୁ, କିନ୍ତୁ ରାସ୍ତା ଅଧା ବାଟ ପୁରା କମ୍ପ୍ଲିଟ୍ ହେଇନି, ତ ବନ୍ଦ ହେଇଯାଇଛି। ସେଇଠୁ କ'ଣ ହେଇଛି ନା, ଆମେ ଆଉ ରାସ୍ତା ଜାଣିପାରିଲୁନି। ରାସ୍ତା ଖୋଜି ଖୋଜି ଦେନ୍ ଗୋଟେ ସାଙ୍ଗକୁ ହେଲ୍ପ ନେଲି। ହେଲ୍ପ ନେବା ପରେ ରାସ୍ତା ପାଇଲି ଏବଂ ରାସ୍ତାରେ ଚାଲି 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 ବହୁତ ବାଟ ଆସିଲି ଉପରକୁ। ତ ଆସିକି ମାଆଙ୍କ ପାଖରେ ପହଞ୍ଚିଲି। ଆପଣ ତ ଦେଖିଥିବେ ଅବସ୍ଥା କ'ଣ ହେଇଛି। ତ ଆପଣ ଆସିବା ଭିତରେ ଆପଣ ଗୋଟେ ପାଣି ବୋତଲରେ ଗୋଟେ ବାଡ଼ିଟେ ହାତରେ ରଖିଥିବେ ଆଉ କିଛିଟା ଆପଣ ଖାଇବା ଜିନିଷ ଧରିକି ଆସିଥିବେ, ଯାହାଫଳରେ ଆପଣଙ୍କୁ ବହୁତ ସୁବିଧା ହେବ, ହେଲ୍ପଫୁଲ୍ ହେବ। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କହିବେ। ମୁଁ ତ କହିବି ସବୁ କିଛି ଭାବୁଛି, ତ ଦେଖାଯାଉ। ଜୟ ଜଗନ୍ନାଥ।